24 ନିର୍ବାଚନ ବିଜୟ ପାଇଁ ମିଠା କଥାର ନାଗଫାସ ରଚିଥିଲା ବିଜେପି। ଦାୟିତ୍ୱ ନେବାର 90 ଦିନରେ ଅର୍ଥ ଫେରସ୍ତ ପାଇଁ ଜନତାଙ୍କୁ ସ୍ୱପ୍ନ ଦେଖାଇଥିଲା ବିଜେପି। ମୋହନ ଦାୟିତ୍ୱ ନେବାର 5 ମାସ ବିତିଗଲାଣି, ହେଲେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ କଥା ଭୁଲି ଗଲାଣି ବିଜେପି। 2024 ନିର୍ବାଚନରେ ବିଜେପି କ୍ଷମତାକୁ ଆସିଲେ 90 ଦିନ ଭିତରେ ଅର୍ଥ ଫେରସ୍ତ କରିବ ବୋଲି କଥା ଦେଇଥିଲା। ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ ଏହି ଘୋଷଣା କରିଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ମନେ ପକାଇଲେ ବି ମିଳୁନି ଉତ୍ତର। ଅଭିଯୋଗ ହୋଇଛି, ରାଜ୍ୟରେ ବିଜେପି ସରକାର ଗଢ଼ିବାର 5 ମାସ ବିତିଲାଣି, ହେଲେ ଆର୍ଥିକ କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରସ୍ତ କଥା ଯେପରି ଭୁଲି ଯାଇଛନ୍ତି। ମନ୍ତ୍ରୀମାନେ କହୁଛନ୍ତି, ଏନେଇ ଅନୁଧ୍ୟାନ କରାଯାଉଛି। ସେପଟେ ଆର୍ଥିକ କ୍ଷତିଗ୍ରସ୍ତ ଆସନ୍ତା ଜାନୁଆରୀରେ ବଡ଼ ଧରଣର ବିକ୍ଷୋଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। କ୍ଷମତା ପାଇଁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଦେଲେ ପ୍ରତିଶ୍ରୁତି, କ୍ଷମତାକୁ ଆସିବା ପରେ ଆଉ ମନେ ପଡୁନି। କୁଆଡ଼େ ଗଲା ବିଜେପି ରାଜ୍ୟ ସଭାପତିଙ୍କ ଦମ୍ଭୋକ୍ତି? କୁଆଡ଼େ ଗଲା 90 ଦିନର ପ୍ରତିଶ୍ରୁତି? ଅଭିଯୋଗ ହୋଇଛି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଫମ୍ପା ପ୍ରତିଶ୍ରୁତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତାତିଲେଣି ଚିଟଫଣ୍ଡ ଜମାକାରୀ। ଖୋଦ୍ ବିଜେପି ମଙ୍ଗୁଆଳଙ୍କ କଥାକୁ ଭରସା କରି ଚିଟଫଣ୍ଡ ଜମାକାରୀ ଭୋଟ ଦେଲେ। କ୍ଷମତାକୁ ଆସିବାର 5 ମାସ ବିତିଲାଣି, ହେଲେ ଏନେଇ ସରକାର ଏଯାଏଁ ମୁହଁ ଖୋଲୁନାହାନ୍ତି। ଚିଟଫଣ୍ଡ ସଂସ୍ଥାଙ୍କ ଦ୍ୱାରା ଆର୍ଥିକ କ୍ଷତିଗ୍ରସ୍ତ ଏବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦେଲେଣି ଚେତାବନୀ। ସରକାରକୁ ଆସିବା ପରେ ବୋଧେ ସରକାର ଭୁଲିଗଲେ। ସୂଚନା ଅଧିକାର କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଥକିଲେଣି ପଛକେ ଉତ୍ତର ପାଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏହି ଘଟଣାରେ ପୁଣି ଥରେ ନିବେଦନ କରାଯାଇଛି। ଅଭିଯୋଗ ହୋଇଛି, ଯେହେତୁ ସରକାରଙ୍କ ପକ୍ଷରୁ କିଛି ବି ଉତ୍ତର ମିଳୁନି, ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେପି ମୁଖିଆ ଏପରି କ୍ଷତିଗ୍ରସ୍ତଙ୍କୁ ଜୁଆଲା ଦେଖାଇଥିଲେ। ସେପଟେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି ସେଇ ପୁରୁଣା କଥା, ସରକାର ଏନେଇ ଅନୁଧ୍ୟାନ କରୁଛନ୍ତି, ଡବଲ ଇଞ୍ଜିନ ସରକାରରେ ସବୁ ଲୋକଙ୍କ ଦୁଃଖ ଦୂର ହେବ। ହେଲେ ଚିଟଫଣ୍ଡ କ୍ଷତିଗ୍ରସ୍ତ ସରକାରଙ୍କଠାରୁ କିଛି ବି ଜବାବ ପାଉନାହାନ୍ତି। Bureau report, live life Odia.